ପୁଣି ଦବିଲା ଭାର୍ଗବୀ ନଦୀ ବନ୍ଧ। ପୁରୀ ଜିଲ୍ଲା ବଳଙ୍ଗା ବଜାର ନିକଟ ଭାର୍ଗବୀ ନଦୀ ବନ୍ଧରେ ଦେଖାଯାଇଛି ଫାଟ। ଫଳରେ ଏହା ଦବିଯାଇଛି। 1 କିଲୋମିଟର ପର୍ଯ୍ୟନ୍ତ ମାଟି ଦବି ବନ୍ଧ ଫାଟି ଆଁ କରିଛି। କାମ ଶେଷ ହେବାର 2 ମାସ ପୂରି ନଥିବା ବେଳେ ବନ୍ଧର ଅନେକ ସ୍ଥାନରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ନଦୀକୂଳିଆ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ବେଳେ ବନ୍ଧ ନିର୍ମାଣ ପାଇଁ ଉପଯୁକ୍ତ ମାଟିରେ କାମ ନ ହେବା, ବନ୍ଧକୁ ସଠିକ୍ ଭାବେ ରୋଲାରିଂ ନ କରିବା ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସ୍ପଷ୍ଟ ହେଉଛି। ଯଦି ଏ ସ୍ଥାନରେ ବନ୍ଧରେ ଘାଇ ହୁଏ, ତେବେ ନିମାପଡ଼ା ଓ ଗୋପ ବ୍ଲକର ପ୍ରାୟ 30 ଗୋଟି ପଞ୍ଚାୟତର ଧନଜୀବନ ଓ ଜୀବିକା ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯାଇନି, ବନ୍ଧ ଫାଟିକିରି ଇଏ ହେଲାଣି। ବଜାର ଲୋକ, ବଳଙ୍ଗା ଲୋକ ଯେଉଁ ଭଳିଆ ଅସୁବିଧାରେ ରହୁଛନ୍ତି, ଯଦି ଭାଙ୍ଗିଯିବ ବଳଙ୍ଗା ଲୋକ କୁଆଡ଼ିକି ଯିବେ? କ'ଣ ଅସୁବିଧାରେ ପଡ଼ିବେ? ନେତା ମନ୍ତ୍ରୀ କ'ଣ ବୁଝୁଛନ୍ତି? କିଛି ଆସନ ନେଉନାହାନ୍ତି।
କାମ ହେଇଥିଲା ଏବେ?
କାମ ଏବେ ହେଇଥିଲା, ଏବେ 3 ମାସ ହେଇନି, ରାସ୍ତା 1.5 କିଲୋମିଟର ବାଟ ଫାଟିଲାଣି।
ଏ ଯେଉଁ ବନ୍ଧ ସବୁ କାମ ହେଲା, 1.5 କିଲୋ 2 କିଲୋମିଟର ସବୁ ଫାଟିକିରି ପୁରା ଭୁଷୁଡ଼ି ଯାଉଛି। ଏ ବର୍ଷାରେ ପାଣି ଭୁଷୁଡ଼ୁଛି, ଯଦି ନୂଆ ପୁଣି ପାଣି ଆସିବ ମୂଳକୁ ଲାଗିବ ଆଉ।